ଥମୁନି ୱାକଫ ନିଆଁ। ମୁର୍ଶିଦାବାଦ ପରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ୱାକଫ ବିଲ୍ ବିରୋଧୀ ହିଂସା। ବିକ୍ଷୋଭକାରୀଙ୍କ ଆକ୍ରମଣରେ 8 ପୋଲିସ କର୍ମଚାରୀ ଆହତ। ପୋଲିସ ଗାଡ଼ି ଭଙ୍ଗାରୁଜା କଲେ ବିକ୍ଷୋଭକାରୀ। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ସମୁଦ୍ରରେ ହାଇଡ୍ରାମା। ଦୀର୍ଘ ସମୟର ଅପରେସନ ପରେ ପାକିସ୍ତାନୀ ବୋଟ୍ରୁ ଗୁଜରାଟ ଏଟିଏସ୍ ଜବତ କଲା 1800 କୋଟି ଟଙ୍କା ମୂଲ୍ୟର 300 କିଲୋଗ୍ରାମ ନିଶାଦ୍ରବ୍ୟ। ଭାରତୀୟ ତଟରକ୍ଷୀ ବାହିନୀର ସୂଚନା ଆଧାରରେ ହୋଇଥିଲା ଅପରେସନ। ଏଟିଏସ୍ ପିଛା କରୁଥିବା ଖବର ପାଇ ପାକିସ୍ତାନ ଜଳସୀମାକୁ ଚାଲିଯିବାକୁ ଉଦ୍ୟମ କରୁଥିଲା ବୋଟ୍। ନିଶାଦ୍ରବ୍ୟ ନେଇ ତାମିଲନାଡୁ ଯାଉଥିବା ସୂଚନା। ପୁଣି ଉଠିଲା ଆମ୍ବେଦକର ଝଡ଼। ଆମ୍ବେଦକରଙ୍କୁ ଅପମାନ ପ୍ରସଙ୍ଗରେ ମୁହାଁମୁହିଁ ହେଲେ ବିଜେପି ଏବଂ କଂଗ୍ରେସ। କଂଗ୍ରେସ ଭୋଟ ବ୍ୟାଙ୍କ ଭାଇରସରେ ସଂକ୍ରମିତ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆମ୍ବେଦକରଙ୍କୁ ବାରମ୍ବାର ଅପମାନିତ କରିଥିବା କହି କଂଗ୍ରେସକୁ ଟାର୍ଗେଟ କଲେ ମୋଦି। ସେପଟେ ମୋଦିଙ୍କ ସମାଲୋଚନାର ଜବାବ ଦେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ଆମ୍ବେଦକରଙ୍କ ପ୍ରସଙ୍ଗରେ ମିଛ କହୁଛି ବିଜେପି। 13,000 କୋଟି ପିଏନ୍ବି ଦୁର୍ନୀତିର କାର୍ପଟଦାର ଗିରଫ। ଡାକ୍ତରଖାନାରେ ମେହୁଲ ଚୋକ୍ସିଙ୍କୁ ଗିରଫ କଲା ବେଲଜିୟମ ପୋଲିସ। ସିବିଆଇ ଏବଂ ଇଡିର ଅନୁରୋଧ ପରେ ଆରେଷ୍ଟ। ଚିକିତ୍ସା ଆଳରେ ସୁଇଜରଲ୍ୟାଣ୍ଡକୁ ଚାଲିଯିବାକୁ କରିଥିଲା ଯୋଜନା। ଭାରତକୁ ପ୍ରତ୍ୟର୍ପଣ ନେଇ ଚାଲିଛି ଆଇନଗତ ତର୍ଜମା। 2018ରେ ଭାରତରୁ ପଳାୟନ କରିଥିଲା ଚୋକ୍ସି। ଏବଂ ନିଲାମ ହେବ ଗୋଲକୁଣ୍ଡା ବ୍ଲୁ ହୀରା। ମେ 14 ତାରିଖରେ ଜେନେଭାରେ ହେବ ନିଲାମୀ। ଇନ୍ଦୋର ଏବଂ ବରୋଦା ମହାରାଜାଙ୍କ ମାଲିକାନାରେ ଥିଲା 260 ବର୍ଷ ପୁରୁଣା 23.24 କ୍ୟାରେଟର ଗୋଲକୋଣ୍ଡା ବ୍ଲୁ ହୀରା। 1947ରେ ଭାରତରୁ ଆମେରିକା ଚାଲିଯାଇଥିଲା ହୀରା। କୋହିନୂର ଭଳି ଲୋକପ୍ରିୟ ଥିଲା ଗୋଲକୋଣ୍ଡା ବ୍ଲୁ।